ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ନିଶାମୁକ୍ତି ଅଭିଯାନ ଅନୁସାରେ ନାର୍କୋଟିକ୍ସ ବିରୋଧୀ ଅଭିଯାନକୁ ଆରୋ ଜୋରଦାର କରି ଝାରସୁଗୁଡ଼ା ସଦର ପୋଲିସ ଏକ ବଡ଼ ସଫଳତା ଅର୍ଜନ କରିଛି। ଗଞ୍ଜେଇ ଚୋରାଚାଲାଣ ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ ପାଖରୁ ବ୍ୟବସାୟିକ ପରିମାଣ ଗଞ୍ଜେଇ ଜବତ କରାଯାଇଛି। ପୋଲିସ ସୂଚନା ଅନୁସାରେ, ଅବୈଧ ଭାବରେ ଗଞ୍ଜେଇ ପରିବହନ ଏବଂ ବିକ୍ରି ସମ୍ପର୍କିତ ଗୁପ୍ତ ସୂଚନା ପାଇବା ପରେ ଜ୍ୟେଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶନାରେ ଏକ ବିଶେଷ ଦଳ ଗଠନ କରାଯାଇଥିଲା। ସଦର ଥାନା ଅଞ୍ଚଳରେ ଯୋଜନାବଦ୍ଧ ଭାବରେ ଚଢ଼ାଉ କରି ସନ୍ଦେହଭାଜନଙ୍କୁ ଅଟକ କରାଯାଇଥିଲା। ତଦନ୍ତ ସମୟରେ ଅଭିଯୁକ୍ତମାନଙ୍କ ପାଖରୁ 20 କେଜି 425 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଏହା ସହିତ ଦୁଇଟି ମୋଟରସାଇକେଲ, ତିନୋଟି ମୋବାଇଲ ଫୋନ୍ ଏବଂ 3250 ଟଙ୍କା ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଏହି ସମସ୍ତ ସାମଗ୍ରୀକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀଙ୍କ ଉପସ୍ଥିତିରେ ଏନ୍ଡିପିଏସ୍ ଆଇନ ଅନୁସାରେ ଜବତ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଦିବ୍ୟଶଙ୍କର ନାୟକ, ସନତ ନାୟକ, ସମୀର ପ୍ରଧାନ। ସମସ୍ତେ ସମ୍ବଲପୁର ଜିଲ୍ଲା ତେଲକୋଇ ଥାନା ଅଞ୍ଚଳ ଗୁମକରାମ ଗ୍ରାମର ବାସିନ୍ଦା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ଅଭିଯୁକ୍ତମାନେ ଏକ ଆନ୍ତଃଜିଲ୍ଲା ମାଦକ ଚୋରାଚାଲାଣ ଚକ୍ର ସହିତ ଜଡ଼ିତ ଥିଲେ। ସେମାନେ ଗଞ୍ଜେଇକୁ ଅନ୍ୟ ଅଞ୍ଚଳକୁ ଆଣି ଝାରସୁଗୁଡ଼ା ଜିଲ୍ଲାରେ ବିକ୍ରି କରୁଥିଲେ। ବିଶେଷ କରି ଯୁବପିଢ଼ିଙ୍କୁ ଲକ୍ଷ୍ୟ କରି ଏ ଘଟଣା ସମ୍ପର୍କରେ ଝାରସୁଗୁଡ଼ା ସଦର ଥାନାରେ କେସ୍ ନମ୍ବର 206 26/4/2026 ଅନୁସାରେ ମାମଲା ରୁଜୁ ହୋଇଛି ଏବଂ ଅଧିକ ତଦନ୍ତ ଚାଲିଛି। ଅଭିଯୁକ୍ତମାନଙ୍କୁ ଆଜି ଅଦାଲତରେ ପେଶ କରାଯିବ। ଜିଲ୍ଲା ପୋଲିସ ମାଦକ ବିରୋଧୀ ଅଭିଯାନକୁ ଆହୁରି ଜୋରଦାର କରିବା ପାଇଁ ପୁନର୍ବାର ସଂକଳ୍ପବଦ୍ଧ ହେବା ସହିତ ସାଧାରଣ ଲୋକମାନଙ୍କୁ ଏପରି ଅବୈଧ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ଯୋଗାଇବାକୁ ଆହ୍ୱାନ କରିଛନ୍ତି। Bureau report, The Republic Odisha 24 News.